ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ଦାରୁ ବ୍ରହ୍ମ ଭଗବାନ ଜଗନ୍ନାଥ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ। ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ଦେବତା ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି ଦଣ୍ଡବତ ଜୁହାର ମଣିମା, କୋଟି ଦଣ୍ଡବତ ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ବଡ଼ ଦୟାଳୁ ଠାକୁର, ବଡ଼ କୃପାବନ୍ତ ଠାକୁର। କ'ଣ ତାଙ୍କର ଇଚ୍ଛା, କେଉଁ ଉଦ୍ଦେଶ୍ୟରେ ସେ ମହାରାଜ ଇନ୍ଦ୍ରଦୁମ୍ନଙ୍କର ହୃଦୟ ଭିତରେ ଏପରି ମନର ଭାବନା, ଏପରି ପ୍ରଶ୍ନ ଅଙ୍କୁର ରୋପଣ କରିଛି? ଏହା ତାଙ୍କରି ହିଁ ଇଚ୍ଛା। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନିରୁପାୟ ହେଇଯାଇଛନ୍ତି ଆଉ ଉପାୟହୀନ ହେଇଯାଇଛନ୍ତି, ଯାହାକୁ ପଚାରିଲେ, ଯାହାଙ୍କ ମୁଖାରବିନ୍ଦକୁ ଅନଉଛନ୍ତି, ସେ ମୁହଁକୁ ତଳେ କରିଦଉଛନ୍ତି। କାନ୍ଦିବାକୁ ଲାଗିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମୁଁ ଆଉ ମୋ ପ୍ରଭୁଙ୍କୁ ଦେଖିପାରିବିନି। ଏ ଜୀବନ କାଳେ ଯେ ଜୀବନ ଚାଲିଯିବ, ଶେଷ ମୁହୂର୍ତ୍ତ ଆସି ପହଞ୍ଚିଲାଣି, ଆଖିକି କମ କମ ଦେଖାଗଲାଣି, କାନକୁ କମ କମ ଶୁଭାଗଲାଣି, ଦାନ୍ତ ଶକ୍ତି ଧୀରେ ଧୀରେ ଦୁର୍ବଳ ହେଲାଣି, ଚର୍ମ ଧୁଡ଼ୁ ଧୁଡ଼ୁ ହେଲାଣି। ମୁଁ କ'ଣ ପ୍ରଭୁ ଆପଣଙ୍କୁ ଏ ଜୀବକାଳ ଭିତରେ ଦେଖିପାରିବିନି? ମୁଁ ତ ସେମିତି କୌଣସି ପାପ କରିନି, କାହା ମନରେ କଷ୍ଟ ଦେଇନି, ପିତୃମାତୃଙ୍କୁ ମଧ୍ୟ କଷ୍ଟ ଦେଇନି, ଅତିଥି ବ୍ରାହ୍ମଣଙ୍କୁ ଯଥାବିଧି ସମ୍ମାନ ମଧ୍ୟ କରିଛି। ମୋର ଜ୍ଞାତରେ ହଉ ବା ଅଜ୍ଞାତରେ ହଉ, ମୁଁ କେବେ ହେଲେ କୌଣସି କୋଉ ଜୀବକୁ କଷ୍ଟ ଦେବାକୁ କେବେ ଚିନ୍ତା ମଧ୍ୟ କରିନାହିଁ। ଜୀବେ ଦୟା, ଯଦି ଜୀବ ପ୍ରତି ଦୟା ଭାବ ଆମର ନାହିଁ, ଭଗବାନ ଆମକୁ କ'ଣ ଦୟା କରିବେ? ଆମର ଯଦି କାହା ପ୍ରତି ଦୟା ନାହିଁ, ଭଗବାନ ଆମକୁ କାହିଁ ଦୟା କରିବେ? ସେ ଦୟା ଶବ୍ଦକୁ ଭୁଲିଯିବା ଏମିତି। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଜନାର୍ଦ୍ଦନ, ହେ କୋଟି ବ୍ରହ୍ମାଣ୍ଡ ନାଥ, ହେ ପରମେଶ୍ୱର ଜଗନ୍ନାଥ, ତୁମେ କୋଉଠି ଅଛ? ମତେ କେହି ଆଶ୍ରୟ ଦଉନାହାନ୍ତି, କେହି କିଛି କହିପାରୁନାହାନ୍ତି, ମତେ ରକ୍ଷା କରନ୍ତୁ, ମତେ ଦର୍ଶନ ଦିଅନ୍ତୁ। ଇନ୍ଦ୍ର ନୀଳମଣି ପୁରାଣ ଯାହାକି ଶ୍ରୀମନ୍ଦିରର ନିଜସ୍ୱ ପୁରାଣ ସିଏ ଅଟେ, ଯେଉଁ ଇନ୍ଦ୍ରନୀଳମଣି ପୁରାଣର ଅପ୍ରକାଶିତ ଗ୍ରନ୍ଥ ସିଏ, ସେ ଗ୍ରନ୍ଥରେ କହୁଛନ୍ତି ଯେ ଭଗବାନ ସ୍ୱୟଂ ପରମ ପୁରୁଷ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଦେଖିଲେ ଯେ ମୋର ଭକ୍ତର ମନବାଞ୍ଛାର, ମନର କାମନା, ମନର ଭାବନାକୁ କେହି ପରିପୂର୍ଣ୍ଣ କରିପାରୁନାହାନ୍ତି, କେହି ଜାଣିନାହାନ୍ତି। ବେଦ ଜାଣିଛନ୍ତି, ବେଦାନ୍ତ ଜାଣିଛନ୍ତି, ଋଗ୍ବେଦ ଜାଣିଛନ୍ତି, ଯଜୁର୍ବେଦ ଜାଣିଛନ୍ତି, ସାମ ଅଥର୍ବ ବେଦ ବେଦାନ୍ତ ଉପନିଷଦ ସକଳ ଶାସ୍ତ୍ର ସକଳ ବେଦର ସମସ୍ତ ଅଧିକାରୀ ଅଟନ୍ତି। କିନ୍ତୁ ହେ ସଜ୍ଜନଗଣ, ସେ ଜାଣିନାହାନ୍ତି ଯେ ଭଗବାନ କେଉଁଠି ବିରାଜମାନ କରିଛନ୍ତି, କେଉଁ କ୍ଷେତ୍ରରେ ଅଛନ୍ତି। ନିଜେ ଭଗବାନ ଜାଣିଲେ, କହିଲେ ଆରେ ମୁଁ ନିଜକୁ ନିଜେ ପ୍ରକାଶ ନ କଲେ ମତେ କିଏ ପ୍ରକାଶ କରିବ? ତେଣୁ ନିଜକୁ ନିଜେ ପରିପ୍ରକାଶ କରିବା ପାଇଁ ନିରାକାର ପୁରୁଷ ପରମ ବ୍ରହ୍ମ ସ୍ୱୟଂ ପୁରୁଷୋତ୍ତମ ନିଜେ ଚିନ୍ତା କରୁଛୁ, ମୁଁ ଭକ୍ତକୁ ମୋର ନିରାଶ୍ରୟ କରିବିନି, ତାର ମନବାଞ୍ଛା ପରିପୂର୍ଣ୍ଣ ହବ, ନାକେ ପାଣି ପିଇଲା ପର୍ଯ୍ୟନ୍ତ ହବ, ସହଜରେ ଏମିତି ଧରା ଦେଇପାରିବେନି। ନିଜ ବାପାକୁ ଦ୍ୱାପର ଯୁଗରେ ଜନ୍ମ ହେଲେ ଦେବ ବସୁଦେବ ନେଇକିରି ଯାଉଛନ୍ତି, ଯମୁନା ଜଳ ବଢ଼ିଲା, ନାକେ ପାଣି ଯେତେବେଳେ ବସୁଦେବଙ୍କର ନାସାଗ୍ରେ ପାଣି ପ୍ରଶିଲା, ସେତେବେଳେ ସିଏ ଅନନ୍ତ ରୂପରେ ଆସି ତାଙ୍କୁ ଢାଳିଲେ, ରକ୍ଷା କଲେ। ପୂର୍ବରୁ ରକ୍ଷା କରିପାରିନଥାନ୍ତେ। ନାକେ ପାଣି ନ ପିଇଲା ପର୍ଯ୍ୟନ୍ତ ତମେ ଜଗନ୍ନାଥଙ୍କୁ ପାଇପାରିବ ନାହିଁ ବାବା। ଜଗନ୍ନାଥ ଏପରି ଠାକୁର ସିଏ, ତାଙ୍କୁ ତମେ ତିନୋଟି ଯେପରି ବ୍ରହ୍ମତି ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ସଦ୍ୟତେ। ଆମେ ତୀର୍ଥରେ ଆସି ପହଞ୍ଚିଗଲେ ତୀର୍ଥ ଫଳ ପ୍ରାପ୍ତ ହବ। ଆମେ ଆସୁଛେ ଦର୍ଶନ କରିବା ପାଇଁ, ପୁରୁଷୋତ୍ତମ କ୍ଷେତ୍ରରେ ଆସି ବିରାଜମାନ କରିଗଲେ ସ୍ୱତଃପୁତ ଭାବରେ କ୍ଷେତ୍ରଫଳ ଆମେ ପ୍ରାପ୍ତ ହେଇଯିବା, କହିବା ଦରକାର ନାହିଁ। ଏହା ହେଉଛି ବ୍ରହ୍ମ ଅନୁଭୂତି। ଯାଇକିରି ଆମେ ଦର୍ଶନ କଲେ ପରମାତ୍ମା ଅନୁଭୂତି। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଯେତେବେଳେ ଦେଖିଦେଲେ ଆରେ ଜଗନ୍ନାଥ ମୋ କାଳିଆ ସାଆନ୍ତ ଇଏ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି, ଏରେ ବ୍ୟାକୁଳ ହେଇଯାଆନ୍ତି, ମୋ କାଳିଆରେ, ମୋ କାଳିଆରେ ଯୋଉ ଭାବ, ସେ ଭାବ ହିଁ ଭଗବାନ ଅଟନ୍ତି। ଅନେକ ଭକ୍ତ ଏତେ ବ୍ୟାକୁଳ ହେଇ ପଡ଼ନ୍ତି, ଆପଣ ଚିନ୍ତା କରିପାରିବେ। ଆପଣ ତାଙ୍କୁ ଯଦି ବ୍ୟାକୁଳ, ତାଙ୍କୁ ଲୋଭ ନ କରିବେ, ତାଙ୍କୁ ପାଇବେନି। ମୋ କାଳିଆରେ, ମୋ ଜଗାରେ, ମୋ ଚକା ଆଖିରେ, ମୋ ବଡ଼ ଠାକୁରରେ ଯୋଉ ଭାବନା, ମୋର ମୋର ତୁ ତାରେ ରା, କୌଣସି ପ୍ରତିବନ୍ଧକ ନାହିଁ, ତୁ ମୋର ଅଟୁ। ଆରେ ମୋ କାଳିଆରେ, ମୋ ଜୀବନ ସାର୍ଥକ ହେଇଗଲା। ଯୋଉ ବ୍ୟାକୁଳତା, ଏହା ହିଁ ଦର୍ଶନ ଅଟେ, ଏହା ହିଁ ଭାବ ଅଟେ। ଆଉ ଯୋଉମାନେ ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱାନ, ତାଙ୍କ ମୁଖାରବିନ୍ଦରୁ କିଛି ସେ ଭାବ ବାହାରିବନି। କାରଣ ଆମେ ପଣ୍ଡିତ, ଆମେ ଆଚାର୍ଯ୍ୟ, ଆମେ ବେଦବିତ୍, ଆମେ କାନ୍ଦି ପାରିବୁନୁ। କ'ଣ ଲୋକ ଇଏ କ'ଣ କାନ୍ଦୁଛନ୍ତି, ଇଏ କ'ଣ ଆରେ ତମର ଉତ୍ଫୁଲ୍ଲିତ ହବାର ଅଛି, ପ୍ରସନ୍ନଚିତ ହବାର ଅଛି, ବ୍ୟାକୁଳତା ଲାଗିବାର ଅଛି। ମୋ ପ୍ରଭୁ ମୁଁ ଦେଖିବି, ମୋ ପ୍ରଭୁ ସିଏ। ଯେତେବେଳେ ବ୍ୟାକୁଳତା ଆସିଛି, ମହାପ୍ରଭୁ ନିଜେ ଚିନ୍ତା କଲେ, କହିଲେ ଆରେ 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 ବିଚରା ରାଜା ଇନ୍ଦ୍ରଦ୍ୟୁମ୍ନ ମତେ କେତେ ଭଲ ପାଏ, ମୋର ପିଲାଟା ସିଏ। ମହାପ୍ରଭୁଙ୍କର ନିଜର ହବାର ଆବଶ୍ୟକତା ରହିଛି, ନିଜର ନହେଲେ ସିଏ କିଛି ଜଣେଇବେନି। ସେ ଦାରୁଭୂତ ମୁରାର, ତାଙ୍କୁ ଭଲ ପାଇବାର ଅଛି। ତାଙ୍କୁ ଏକମାତ୍ର ମନ୍ତ୍ର ହେଉଛି ମହାପ୍ରଭୁଙ୍କୁ ଭଲ ପା, ତାଙ୍କୁ କେବଳ ଭଲ ପାଇବା। ନ ମନ୍ତ୍ରମ ଧ୍ୟାନ ଯୋଗ, କି ମନ୍ତ୍ର ପାଠ କରିବା ଆମେ ତାଙ୍କ ଆଗରେ? ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ପାରିଯା ନିତ୍ୟ ଗୁଣଗାନ କରି ନ ପାନ୍ତି ତତ୍ତ୍ୱ ଧ୍ୟାନ। ଯୋଉଠି ବ୍ରହ୍ମାଦି ଶଙ୍କର ସ୍ୱୟଂ ଭଗବତୀ ଯାହାର ଗୁଣଗାନ କରିପାରୁନା, ତାଙ୍କୁ ଆମେ କଣ ଜାଣିପାରିବା? ଭଲ ତ ପାଇପାରିବା? ପ୍ରଭୁ ତୁମେ ମୋର ଅଟ ବୋଲି ଏତିକି ଭଲ ପାରିପାଇବା। ନ ମନ୍ତ୍ରମ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନ। ନା ମୁଁ ମନ୍ତ୍ର ଜାଣିଛି, ନା ଯନ୍ତ୍ର ଜାଣିଛି, ନା ପୂଜା ଉପାସନା କିଛି ଜାଣି, କେବଳ ତାଙ୍କୁ ଭଲ ପାଇବାର ଅଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ କେବଳ ଭଲ ପାଉଥିଲେ, ଆଉ କିଛି ତାଙ୍କର କିଛି ମନରେ କିଛି ଆକାଂକ୍ଷା ନଥିଲା। କେବଳ ତାଙ୍କର ଗୋଟିଏ ମାତ୍ର ଆକାଂକ୍ଷା, ଆଦୃତମ ବ୍ୟାଜହାରେଦମ ଜ୍ଞାୟତାମ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେ ଚକ୍ଷୁଷା। ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଟିକେ ଦେଖିବି। ଆଉ କ'ଣ ମାଗିଛନ୍ତି ସେ? କିଛି ମାଗିନାହାନ୍ତି। ଯେତେବେଳେ ଜାଣିଲେ, ଆରେ ମୋର ଇନ୍ଦ୍ରଦ୍ୟୁମ୍ନ ରାଜା, ମୋର କେତେ ଅନନ୍ୟ ଭକ୍ତି ସିଏ, ହଉ ମୁଁ ନିଜକୁ ନିଜେ ପରିପ୍ରକାଶ କରିବି। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ନିତ୍ୟ ଉପାସକ ଅଟନ୍ତି। ସହସ୍ରାର୍ଚନ ପୂଜା କରି, ଲକ୍ଷେ ତୁଳସୀ ଅର୍ଚ୍ଚନ କରି, ଚନ୍ଦନ କର୍ପୂର ତୁଳସୀ ଦ୍ୱାରା ଅର୍ଚ୍ଚନା କରି ନିଜର ସମସ୍ତ କଲେ, ପ୍ରଭୁ ଆପଣଙ୍କୁ କ'ଣ ମୁଁ ଆଉ ଦେଖିପାରିବିନି ବୋଲି କହି ବିଷ୍ଣୁ ଅର୍ଚ୍ଚନ ପୂଜା ସାରି ସାଧୁ ସନ୍ଥ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତ ମାନେ ସମସ୍ତେ ରାଜ ଦରବାରରେ ସମସ୍ତେ ବିଦ୍ୟମାନ ଅଛନ୍ତି। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଣାମ କରୁଛନ୍ତି। କହିଲେ, ଆପଣ ମୋତେ କ'ଣ ଏ ଜୀବମୋକ୍ଷ ପ୍ରଦାନ କରିପାରିବେ ନାହିଁ? ହେ ଋଷିଗଣ ମାନେ, ହେ ମୁନିଗଣ ମାନେ, ମୁଁ କ'ଣ ମୋକ୍ଷ ପ୍ରାପ୍ତ ହେଇପାରିବି ନାହିଁ? ମୋର ଜୀବନ ପୂର୍ଣ୍ଣାଙ୍ଗ ଆସିବ ନାହିଁ? ଯେଉଁ ପର୍ଯ୍ୟନ୍ତ ଈଶ୍ୱର ସାକ୍ଷାତ ନ ହୋଇଛି ସେ ପର୍ଯ୍ୟନ୍ତ ଜୀବନ ପୂର୍ଣ୍ଣାଙ୍ଗ ହେଇନାହିଁ। ଯେତେବେଳେ ବ୍ୟାକୁଳତା ଧୀରେ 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 ବଢ଼ିବାକୁ ଲାଗିଲା, ହଠାତ୍ ଗୋଟେ ଶବ୍ଦ ଶୁଭାଗଲା, ହେ ରାଜନ, ହେ ରାଜନ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। କିଏ ସିଏ? କିଏ ସେ କହୁଛନ୍ତି? ଚାରିଆଡ଼େ ଋଷି ମୁନିମାନେ ସମସ୍ତେ ଅନେଇଲେ, ଆଗକୁ ପଛକୁ କେହି ଆଡ଼। ଜଟାଜୁଟଯୁକ୍ତ ହୋଇ ମହାନ ଦିବ୍ୟ ପୁରୁଷ, ଆପାଦ ମସ୍ତକ ପର୍ଯ୍ୟନ୍ତ ଦିବ୍ୟ କର୍ଣ୍ଣ, ଦିବ୍ୟ ନାସା, ଦିବ୍ୟ ଚକ୍ଷୁ, ଦିବ୍ୟ ଶରୀର, ଆପାଦ ମସ୍ତକ ପର୍ଯ୍ୟନ୍ତ ଆଜାନୁବାହୁ ଜଟାଜୁଟ ମଣ୍ଡିତ ହୋଇ କହିଲେ, ସମସ୍ତ ଋଷିମାନେ, ତୀର୍ଥଦ୍ରଷ୍ଟା, ଆଚାର୍ଯ୍ୟ, ପଣ୍ଡିତ, ବିଦ୍ୱାନ, ରାଜା ଆଶ୍ଚର୍ଯ୍ୟ ଭାବରେ ଚାତକ ପକ୍ଷୀ ଯେମିତି ଅନେଇ ରହିଥାଏ ସେମିତି ଅନେଇ ରହି ସମସ୍ତଙ୍କ ମନ ଭିତରେ ବ୍ୟାକୁଳତା, ଭାବନା, ଚିନ୍ତା। ରାଜାଙ୍କର ଏ ଭାବନାକୁ କିପରି ଦୂର କରାଯିବ, ରାଜାଙ୍କର ପ୍ରଶ୍ନର ଉତ୍ତର ସଠିକ ଭାବରେ କିପରି ଦିଆଯିବ, ଏପରି ଏକ ଦିବ୍ୟ ମୁହୂର୍ତ୍ତରେ ହଠାତ୍ ଜଣେ ଋଷି ଆବିର୍ଭାବ ହେଲେ। ଜଟିଳ ନାମଧେୟ ନାମକ ଋଷି ପଚାରିଲେ, ଆପଣ କିଏ? ନା, ମୁଁ ଜଟିଳ ନାମଧେୟ ଋଷି। କହିଲେ, ଆପଣ ଜାଣିଛନ୍ତି ନା ହେ ରାଜନ, ଆପଣ ଯାହାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆଦୃତମ ବ୍ୟାଜହାରେଦମ ଜ୍ଞାୟତାମ କ୍ଷେତ୍ରମୁତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। ଆପଣ ଏହା ଜାଣିବାକୁ ଚାହୁଁଛନ୍ତି ତ, କେଉଁଠି କେଉଁ କ୍ଷେତ୍ରରେ କେଉଁପରି ଭାବରେ ସ୍ୱୟଂ ଜଗନ୍ନାଥ ଜଗତେଶ୍ୱର ଜଗଦାନନ୍ଦ କୋଟି ବ୍ରହ୍ମାଣ୍ଡ ଠାକୁର ସଚରାଚର ଜଗତର ମାଲିକ ସେ କେଉଁଠି ଅଛନ୍ତି, ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆପଣଙ୍କର ମନବାଞ୍ଛା ତ? ରାଜା କରପତ୍ର ଯୋଡ଼ି ନତମସ୍ତକ ହୋଇ କହୁଛନ୍ତି, ହେ ଋଷିପ୍ରବର, ହଁ, ଏହା ହିଁ ମୋର ମନବାଞ୍ଛା। ସମସ୍ତ ଋଷିମୁନି ମାନେ ଛିଡ଼ା ହେଇଗଲେ। କହିଲେ, ହେ ରାଜନ, ମୁଁ ଜାଣିଛି, ମୋର ପିତୃ ପିତାମହ ପ୍ରପିତାମହଙ୍କ ଠାରୁ ଶ୍ରବଣ କରିଛି, ଉଡ୍ରଦେଶ ନାମକ ଏକ ରାଜ୍ୟ ଅଛି। ଉଡ୍ରଦେଶମ ଇତି ଖ୍ୟାତ, ଉଡ୍ରଦେଶଂ ଇତି ଖ୍ୟାତ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଜଟିଳ ନାମଧେୟ ଋଷି ପ୍ରଥମ ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ପ୍ରଥମ ସୂଚନା ପ୍ରଦାନ କରିଥିଲେ। ଜଟାଜୁଟଯୁକ୍ତ ହୋଇ ଦିବ୍ୟ ପ୍ରସନ୍ନ ବଦନ, ଦିବ୍ୟ ଶରୀର, ଦିବ୍ୟ ଲାବଣ୍ୟ ହସ। ଇନ୍ଦ୍ର ନୀଳମଣି ପୁରାଣ କହନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଜଟିଳ ନାମଧେୟ ଋଷିଙ୍କ ନାମ ରୂପରେ ଆବିର୍ଭାବ ହେଇ ଜଗନ୍ନାଥଙ୍କର କ୍ଷେତ୍ର ସମ୍ବନ୍ଧରେ ପ୍ରଥମେ ସୂଚନା ପ୍ରଦାନ କରିଥିଲେ। ସିଏ ସୂଚନା ଦେବେନି ଆଉ କିଏ ସୂଚନା ଦେବ? କହିଲେ ଉଡ୍ରଦେଶଂ ଇତି ଖ୍ୟାତಂ। ହେ ରାଜନ, ଉଡ୍ରଦେଶ ସମଗ୍ର ବର୍ଷାଣାಂ ଭାରତ ଶ୍ରେଷ୍ଠ, ଦେଶାନାಂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। କଣ ଏ ଦେଶରେ ଅଛି? କଣ ଏ ଦେଶର ଗାମ୍ଭୀର୍ଯ୍ୟ? କଣ ଏ ଦେଶର ପରିଚୟ? ରାଜା ଋଷି କହୁଛନ୍ତି, କଲେ ଏହି ଉଡ୍ରଦେଶ ଇତି ଖ୍ୟାତମ, କଲେ ସମଗ୍ର ଜଗତରେ ଏଇ ଉଡ୍ରଦେଶ ଖ୍ୟାତ। ଦକ୍ଷିଣସ୍ୟ ମହୋଦଧି ସ୍ଥିରେ, ଦକ୍ଷିଣ ତଟରେ ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ହେ ରାଜନ, ସମସ୍ତ ତୀର୍ଥରାଜ ମହୋଦଧି ସେଠି ବିରାଜମାନ କରିଛନ୍ତି। ଯୋଉ ମହୋଦଧିରେ ହିଁ ବରାହ ରୂପରେ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ, ବେଦ ଉଦ୍ଧାର କରିଥିଲେ, ପୃଥିବୀ ଉଦ୍ଧାର କରିଥିଲେ। ମହୋଦଧି ଶୟନ୍ତକ ଯେତେବେଳେ ସଂସାର ପ୍ରଳୟ ହେଇଯାଏ ରାଜନ, ସେଇ ମହୋଦଧି ତଟରେ ହିଁ ସେ ମହୋଦଧି ଶୟନ୍ତକ। ଦକ୍ଷିଣସ୍ୟ ମହୋଦଧି ସ୍ଥିରେ, ସେଇ ମହୋଦଧି ତଟରେ ପୁରୁଷୋତ୍ତମ କ୍ଷେତ୍ର ନାମକ ଏକ ମହାନ ଦିବ୍ୟ କ୍ଷେତ୍ର ବିରାଜମାନ କରିଛନ୍ତି। ହେ ରାଜନ, ସେଇ କ୍ଷେତ୍ର ହିଁ ଭଗବାନ ପୁରୁଷୋତ୍ତମଙ୍କର କ୍ଷେତ୍ର। ସ୍ୱୟଂ ଜଗନ୍ନାଥ ସେଇଠି ହିଁ ବିରାଜମାନ କରିଛନ୍ତି। ସେ ହିଁ ସାକ୍ଷାତ ପୁରୁଷୋତ୍ତମ ଅଟନ୍ତି। ଦେଖୁଛନ୍ତି ସମସ୍ତ ଋଷିମୁନିମାନେ ଦେଖୁଛନ୍ତି, ଜଟାଜୁଟଯୁକ୍ତ ହୋଇ ଦିବ୍ୟ ପ୍ରସନ୍ନ ଚିତ୍ତରେ ପ୍ରସନ୍ନ ବଦନରେ ହସି ହସି ମହାରାଜ ଇନ୍ଦ୍ରଦୁମ୍ନଙ୍କୁ ଯୋଉ ସମାଚାର ଦେଉଛନ୍ତି, କହିଲେ ହେ ରାଜନ, ଏହି କ୍ଷେତ୍ର ହିଁ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଜଗନ୍ନାଥ ଅଛନ୍ତି, ତୁମେ ତାଙ୍କୁ ସେଠି ଚର୍ମ ଚକ୍ଷୁରେ ଦେଖିବାର ସୌଭାଗ୍ୟ ମିଳିବ। କିନ୍ତୁ ଏଇଟା ସହଜ ନୁହେଁ। ଏତକ କହିଦେଇ ଏବ ମୁକ୍ତ୍ୱା ତୁ ଜଟିଳ ସର୍ବେଷାಂ ପଶ୍ୟତାಂ ତଦା ଅନ୍ତର୍ଧ୍ୟାନଂ ଜଗାମାଶ୍ରୋ ରାଜା ପରମ ବିସ୍ମୟଂ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ସୂଚନାଟିଏ ଦେଇ ଦେଇ ଅନ୍ତର୍ଧ୍ୟାନಂ ଜଗାମାଶ୍ରୁ, ଫେର ସୂଚନା ଦଉଛନ୍ତି ଜଟିଳ ଋଷି, କହିଲେ ହେ ରାଜନ, ତମେ ଜାଣିଛ ଯୋଉ କ୍ଷେତ୍ର ଉଡ୍ର ଦେଶ, ଯୋଉ ମହାନ କ୍ଷେତ୍ର, ସେ କ୍ଷେତ୍ର କେଡ଼େ ମହାନ ତମେ ଜାଣିଛ? ସେ କ୍ଷେତ୍ର ସମ୍ବନ୍ଧରେ କେହି କିଛି ଜାଣିନାହାନ୍ତି, ନା ଶ୍ରୁତି, ନା ସ୍ମୃତି, ନା ଇତିହାସ, ନା ପୁରାଣ, ନା ବେଦ, କେହି ସେ ବିଷୟରେ ଜାଣିନାହାନ୍ତି। ପୃଥିବ୍ୟାମ ଗୋପିତମ ସ୍ଥାନମ। ହେ ରାଜନ, ସେ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ ସିଏ। ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାମ ସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମ। ସେ ସ୍ଥାନକୁ ପୃଥିବୀରେ ଋଷି ମୁନି ତୀର୍ଥଦ୍ରଷ୍ଟା ଯେଉଁମାନେ ବସିଛନ୍ତି, ଇଏ କଣ ଜାଣିବେ? ପୃଥିବ୍ୟାଂ ଗୋପିତମ ସ୍ଥାନମ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ଭଗବାନ ମଧ୍ୟ ଗୀତାରେ କହିଛନ୍ତି, ମୋର ସ୍ଥାନ କିପରି? ନ ତଦ ଭାସୟତେ ସୂର୍ଯ୍ୟ। ଗୀତାର ପଞ୍ଚଦଶ ଅଧ୍ୟାୟରେ କହିଛନ୍ତି। କଣ କହିଛନ୍ତି? ମୋର ସ୍ଥାନ କୋଉଠି, ମୋ ସ୍ଥାନ କିପରି, ମୁଁ କୋଉ ସ୍ଥାନରେ ରହେ? ଗୀତାର ସ୍ୱତନ୍ତ୍ର ଅଧ୍ୟାୟ ଅଛି ପୁରୁଷୋତ୍ତମ ଯୋଗ। ଇଏ ପୁରୁଷୋତ୍ତମ କ୍ଷେତ୍ର। କହିଲେ ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। କହିଲେ ଯେଉଁଠାରେ ନା ସୂର୍ଯ୍ୟଙ୍କର କିରଣ ପଡ଼େ, ନା ଚନ୍ଦ୍ରମାଙ୍କର ଗତି ଥାଏ, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଆଉ ଥରେ ଯଦି ସେ କେହି ସେ ସ୍ଥାନକୁ ଗଲା, ଯଦଗତ୍ୱାಂ ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ।
ଯିବା ଭାରି କଷ୍ଟ, ପାଇବା ଭାରି କଷ୍ଟ। କିନ୍ତୁ ଯଦଗତ୍ୱାମ, ଯଦି କିଏ ଥରେ ସେଠିକି ପଳେଇଲା, ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଥରେ ମୋ ଧାମକୁ, ମୋ ଚରଣାରବିନ୍ଦରେ ଥରେ କିଏ ଆସି ପଡ଼ିଗଲା, ଛନ୍ଦା ଚରଣ ତଳେ ସେ ଛନ୍ଦି ହେଇଯିବ, ଆଉ ଫିଟି ପାରିବନି। ବୁଢ଼ିଆଣୀ ଜାଲରେ ମାଛି ପଡ଼ିଗଲେ ଯେମିତି ଆଉ ଫୁଟି ପାରେନି, ସେମିତି ଛନ୍ଦା ଚରଣ ତଳେ ଥରେ ଛନ୍ଦି ହେଇଗଲେ, ବାନ୍ଧି ହେଇଗଲେ, ଆଉ ସେଠୁ ଫିଟି ପାରିବ। ସେ ହେଉଛି ମୋର ଧାମ, ନ ତତ ଭାସୟତେ। ସେଥିପାଇଁ ଜଟିଳ କହୁଛନ୍ତି ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ସ୍ମୃତି, ଇତିହାସ, ପୁରାଣ, ବେଦ, ବେଦାନ୍ତ, ଉପନିଷଦ କେହି ଜାଣିନାହାନ୍ତି ଏ ବିଷୟରେ। ହେ ରାଜନ, କେହି ଜାଣିନାହାନ୍ତି। ସ୍ମୃତି, ଇତିହାସ, ପୁରାଣ ଗୋପିତମ, କୌଣସି ପୁରାଣର ରଚନା ନାହିଁ, କୌଣସି ବେଦର ରଚନା ନାହିଁ। ଜନମାୟାୟାମ ତନ୍ନହିକସ୍ୟ ଗୋଚରମ, ଯାହା ଭଗବତ ମାୟା ଦ୍ୱାରା ସେ ଅଗୋଚର ହେଇ ତାଙ୍କରି ଈଶ୍ୱରଙ୍କର ମାୟା ଦ୍ୱାରା ସେ ପ୍ରଭାବିତ ହୋଇଛନ୍ତି। ତେଣୁ ସୁରା ସୁରାଣାମ ଦୁର୍ଗେୟ ମାୟାୟାମ ଛାଦିତଂ ମମ କଲେ ଏହି ଗୋପିତ ସ୍ଥାନ ଯାହା ଦେବତା, ଋଷି, ମୁନି, ସୁର, ଅସୁର, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ସ୍ମୃତି, ଇତିହାସ, ପୁରାଣ କେହି ଆ ବିଷୟରେ ଜ୍ଞାନ ପାଇନାହାନ୍ତି, ସମସ୍ତଙ୍କୁ ଅଗୋଚର ଅଟେ ବିଲି ଏତିକି କହିଦେଇ ସୂଚନାଟିଏ ଦେଇ ସମସ୍ତ ଋଷିମାନେ ଅନଉଛନ୍ତି କ'ଣ କହୁଛନ୍ତି ଏବଂ କହିଦେଇ ଏବ ମୁକ୍ତ୍ୱା ତୁ ଜଟିଳ, ଏବ ମୁକ୍ତ୍ୱା ତୁ ଜଟିଳ ସର୍ବେଷାಂ ପଶ୍ୟତାಂ ତଦା ଅନ୍ତର୍ଧ୍ୟାନଂ ଜଗାମାଶ୍ରୋ ରାଜା ପରମ ବିସ୍ମୟଂ। ଏତକ ତତ୍କ୍ଷଣାତ କହିଦେଇ ଅନ୍ତର୍ଧ୍ୟାନಂ ଜଗାମାଶ୍ରୁ, ଅନ୍ତର୍ଧ୍ୟାନ ହେଇଗଲେ ରାଜା ପରମ ବିସ୍ମୟଂ। କୁଆଡ଼େ ଗଲେ, କୁଆଡ଼େ ଗଲେ, କିଏ କଣ କହିଦେଲେ, କୁଆଡ଼େ ପଳେଇଲା, ଦେଖ ଦେଖ ହେ ପଟୁଆର ମାନେ, ହେ ଋଷି ମାନେ, ହେ ପଣ୍ଡିତ ମାନେ, ଦେଖ ଦେଖ କୁଆଡ଼େ ଗଲେ ସେ। ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ, ରାଜା ବିସ୍ମୟତାର ସହିତ ଅନଉଛନ୍ତି କୁଆଡ଼େ ଗଲେ ସେ। ଋଷିମୁନି ମାନେ ମଧ୍ୟ ଅନଉଛନ୍ତି କୁଆଡ଼େ ଗଲେ ସେ। ସମସ୍ତେ ନିସ୍ତବ୍ଧ ହେଇଗଲେ। କଣ ହେଲା, କିଏ ସିଏ, କଣ ଆସିକିରି କହିଦେଇକିରି ଗଲେ? ପୃଥିବୀ ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସୂଚନା ଦେଇ ଦେଇ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାଂ, ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ,
ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ,
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ,
ଜଗନ୍ନାଥ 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 ପାହି ମାଂ,
ଜଗନ୍ନାଥ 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 ପାହି ମାଂ।
बोले जगन्नाथ भगवान की दारु ब्रह्म भगवान जगन्नाथ की
जय। ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।